ମହୁଲ ଫୁଲ କେମିତି ମାଉସୀ ନଉଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ ମାଉସୀଙ୍କ ମୁଣ୍ଡ ଉପରେ କେମିତି ମହୁଲ। ରୁହନ୍ତୁ, ଗୋଟେ ଖାଇଦବା।
ଭଲଟେ ଦେଖିକି ଖା।
ହଁ, ନେଲି ଗୋଟେ ଭଲଟେ। ଆଉ ସେଇଠି ବି ଦେଖନ୍ତୁ ମହୁଲ। ୟା ପରେ ଆସିଯିବ କାଜୁ ଆଉ ନାଇଁ? କାଜୁ ଏ ବର୍ଷ ଭଲ ହବ ଟି?
କେମିତି କଣ ହବ?
ଆଉ ବର୍ଷା ହେଲେ ଭଲ ହବ। ବର୍ଷା ତ ଅଛି, 22 ତାରିଖରେ ବର୍ଷା ହବାର ଅଛି। ହଉ, ଯାଆନ୍ତୁ। ଏଇ ଦେଖନ୍ତୁ ମହୁଲ ଫୁଲ। ତାର ଯେଉଁ ଆଲକୋହଲ ଅଂଶଟା, ସେଇଟା ହିଁ ଟିକେ ବ୍ୟାଡ୍ ସ୍ମେଲ୍ ହୁଏ, ନହେଲେ ଏମିତି ଖାଇବାକୁ ମିଠା ଲାଗେ, ଭଲ ଲାଗେ। ଆଉ ବେଶୀ ଖାଇହେବନି ଆଉ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good afternoon, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ମୁଁ ବାହାରିଲି ପୁଣି ଥରେ ରାମ୍ପ। ଏଥର ବହୁତ ଶୀଘ୍ର ମୁଁ ପୁଣି ଥରେ ରାମ୍ପ ଯାଉଛି। ଆକ୍ଚୁଆଲି ଆମର ଗଞ୍ଜାମରେ ଦଣ୍ଡଯାତ୍ରା ସବୁ ହୁଏ, ତ ସେ ଦଣ୍ଡଯାତ୍ରାର ସମୟ ହେଉଛି 27 ତାରିଖରୁ ପଣା ସଂକ୍ରାନ୍ତି ଯାଏ। ତ ଯେହେତୁ ଦଣ୍ଡଯାତ୍ରା ଆସୁଛି, ସେଥିପାଇଁ ମୋତେ ଜଲ୍ଦି ଆସିବାକୁ ପଡ଼ିଲା। କାହିଁକିନା କୃଷ୍ଣ ବାବୁଙ୍କୁ ମୁଁ କଥା ହେଉଥିଲି ଯେ କାମ କେବେ ଷ୍ଟାର୍ଟ କରିବା। ସେ କହିଲେ 27 ପରେ ଆଉ ହେଇପାରିବନି, 27 ଭିତରେ ଯାହା କରିବା, ତାପରେ ଆମେ ଏକଦମ ପଣା ସଂକ୍ରାନ୍ତି ପରେ ଯାଇ କରିବା। ମୁଁ କହିଲି ତ ବଡ଼ ଅସୁବିଧା ହେଇଯିବ, ପଣା ସଂକ୍ରାନ୍ତି ବେଳକୁ ତ ମୁଁ ଘର ପ୍ରତିଷ୍ଠା କରିବି ବୋଲି ଭାବିଥିଲି, ଆଉ ଏତେ ଲେଟ୍ରେ? ନା ହଁ, ଆମେ ଦଣ୍ଡଯାତ୍ରାରେ ପ୍ରାୟ ସମସ୍ତେ ପଳେଇବୁ। ତ ସେଥିପାଇଁ ମୁଁ ଡିସାଇଡ୍ କଲି ଯେ ନାଇଁ, ଯାଇକିରି 27 28 ତାରିଖ ଭିତରେ ଯେତିକି ମିସ୍ତ୍ରୀଙ୍କ କାମ ଅଛି ଆଟଲିଷ୍ଟ ସେତକ ସାରିଦେଲେ, ତାପରେ ଆମର କଲର ମିସ୍ତ୍ରୀ ଆଉ ବାକି ଯାହା କାମ ରହିଲା ସେସବୁ କାମ ସାରିକିରି ପ୍ରତିଷ୍ଠା କରିଦେବା। ତ ସେଇ ଉଦ୍ଦେଶ୍ୟରେ ମୁଁ ଆସିକି ପହଞ୍ଚି ଗଲିଣି ନୟାଗଡ଼ରେ। ଏଇ ଜଷ୍ଟ ନୟାଗଡ଼ ପୂର୍ବରୁ ଗୋଟେ ହୋଟେଲରେ ଖାଇଦେଲି। ଆଉ ବର୍ତ୍ତମାନ ସମୟ ହେଉଛି 3ଟା 12। ଆଉ ଗାଡ଼ିରେ ସବୁ ଲୋଡ୍ କରିଛି ଦେଖନ୍ତୁ। ଏଇଟା ୟୁରେକା ପାମ୍ର ଗଛଟା, ଗୋଟେ ନୁହଁ, ପାଖାପାଖି 2ଟା ବନ୍ଧା ହେଇଛି ନା ପ୍ୟାକେଟ, ତ ତା ଭିତରେ 8 10ଟା କି 15ଟା ଗଛ ଥିବ। ତ ମୁଁ ରାମ୍ପରେ ପହଞ୍ଚୁ ପହଞ୍ଚୁ ପ୍ରାୟ 5:30 ହେଇଯିବ। ଚାଲନ୍ତୁ। ଆଉ ଏଠି କେତେ ମାଙ୍କଡ଼ ବସିଛନ୍ତି ଦେଖନ୍ତୁ। ଗାଡ଼ି ସାମ୍ନାକୁ ବି ଛୁଆ ଗୁଡ଼ା ଦୌଡ଼ି ପଳେଇ ଆସୁଛନ୍ତି। ଇଏ କିଏ ଦି ଜଣ ରହିଲେ ସେ ମାଙ୍କଡ଼ ମାନେ ଖାଇବା ପାଇଁ କଣ ହଉଛନ୍ତି ଦେଖନ୍ତୁ। ଏଇଠି ଆକ୍ଚୁଆଲି ମାଙ୍କଡ଼ ମାନଙ୍କୁ ଖାଇବାକୁ ଦବା ପାଇଁ ନିଷେଧ କରାହେଇଛି, ବିଭିନ୍ନ ଜାଗାରେ ସବୁ ଫଳକ ଲାଗିଛି, କିନ୍ତୁ କିଛି ଲୋକମାନେ ଦଉଛନ୍ତି। ଆଉ କିଛି ଲୋକ ଆଗ୍ରହରେ ଦଉଛନ୍ତି, କିଛି ଲୋକ ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ଦଉଛନ୍ତି। ସେଇଥିରେ କ'ଣ କି ମାଙ୍କଡ଼ ମାନେ ତାଙ୍କର ଯେଉଁ ସହଜାତ ପ୍ରବୃତ୍ତି ଅଛି ଜଙ୍ଗଲରୁ ବୁଲିକିରି ଫଳମୂଳ ଖାଇ ବଞ୍ଚିବା, ସେଇଟା ଭୁଲି ଯାଉଛନ୍ତି, ରାସ୍ତାରେ ଆସି ବସୁଛନ୍ତି ଆଉ ଦଳ ଦଳ ହେଇକିରି ଦୌଡ଼ା ଦୌଡ଼ି ହେଇକିରି ଗାଡ଼ିରେ ଆକ୍ସିଡେଣ୍ଟ ହେଇକି ମରୁଛନ୍ତି ବି। ଥରେ ମୁଁ ଗଲାବେଳକୁ ଏମିତି ରାସ୍ତାରେ ଆକ୍ସିଡେଣ୍ଟରେ ମାଙ୍କଡ଼ ମରିକି ପଡ଼ିଥିବାର ବି ଦେଖିଥିଲି। ମୋର ଗୋଟେ ପୂର୍ବ ବ୍ଲଗ୍ରେ ଅଛି, ଦେଖିବେ। ତେଣୁ ମୁଁ କେବେ ଏଇଠି ଖାଇବାକୁ ଦିଏନି, କାହିଁକିନା ରାସ୍ତାଟା ଅଛି ତ ସେମାନେ ଅଭ୍ୟସ୍ତ ହେଇଯାଉଛନ୍ତି ମାଙ୍କଡ଼ମାନେ। ଏଇ ଦେଖନ୍ତୁ, ଆଗରେ ଆହୁରି ମାଙ୍କଡ଼ ବସିଛନ୍ତି। ଏଇ ଦେଖନ୍ତୁ, ସେମାନେ ରାସ୍ତାକୁ ଆସୁଛନ୍ତି କେବଳ ଖାଇବା କାଳେ ମିଳିଯିବ ବୋଲି ଭାବିକିରି, ଅଭ୍ୟସ୍ତ ହେଇଗଲେଣି। ଆଉ ଏଇଠି ଦେଖନ୍ତୁ କେତେ ନିମ୍ବ ଫୁଲ ହେଇଛି ଆଉ କେତେ ବାଟ ପର୍ଯ୍ୟନ୍ତ ହେଇଛି ଦେଖନ୍ତୁ। ରାସ୍ତାର ଦି କଡ଼ରେ, ଗୋଟେ ପଟେ ବି ନୁହେଁ। ଏ ପୁରାଟା ଦେଖନ୍ତୁ ନିମ୍ବ ଗଛ, ଆଉ ନିମ୍ବ ଗଛରେ ନିମ୍ବ ଫୁଲ ଭର୍ତ୍ତି ହେଇଛି ଏକଦମ। ଆଉ ଟିକେ କ୍ଲୋଜ୍ କରି ଦେଖାଉଛି, ଦେଖନ୍ତୁ।
ନିମ୍ବ ଗଛଟା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏତେ ବାଟ ପର୍ଯ୍ୟନ୍ତ ନିମ୍ବ ଗଛ ଯେହେତୁ ଅଛି, ତ ଏ ଆଖପାଖରେ ଯୋଉ ଗାଁ ଗୁଡ଼ିକ ଅଛି ବା ଯୋଉ ଲୋକମାନେ ଚଳପ୍ରଚଳ ହଉଛନ୍ତି, ସେମାନେ ସମସ୍ତେ ତାର ଲାଭ ଉଠଉଥିବେ ନିଜ ଅଜାଣତରେ। ସେଇଠି ଗୋଟେ ଜାଗାରେ ନୁହେଁ, ଏଠି ଦେଖନ୍ତୁ, ରାସ୍ତାରେ ଠାଏ ଠାଏ ଏମିତି ନିମ୍ବ ଗଛ ଭର୍ତ୍ତି ହେଇଛି ଆଉ ସବୁ ଗଛରେ ଫୁଲ ବର୍ତ୍ତମାନ। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସ୍ୱାସ୍ଥ୍ୟକାରୀ ଗଛ, ବହୁତ ଭଲ କଥା। ଏଇଟା ଚାକୁଣ୍ଡା ଗଛର ଟନେଲ, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ଜଷ୍ଟ ନୟାଗଡ଼ରୁ ଦଶପଲ୍ଲା ମଝିରେ, ଦଶପଲ୍ଲା ପାଖାପାଖି। ଆଉ ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ସାମ୍ନା ପର୍ଯ୍ୟନ୍ତ ଦେଖନ୍ତୁ, କେତେ ବାଟ ପର୍ଯ୍ୟନ୍ତ ସେ ଟନେଲଟା ଅଛି। ୱାଓ, ଦେଖନ୍ତୁ। ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ଟନେଲଟା ଅଛି। ଆଉ ଦଶପଲ୍ଲାକୁ ବର୍ତ୍ତମାନ ଟ୍ରେନ ଚାଲିଲାଣି, ଏ ଦେଖନ୍ତୁ। ପ୍ରାକୃତିକ ଗଛରେ ନିର୍ମିତ ଏତେ ଲମ୍ବା ଟନେଲ ପ୍ରାୟ କୋଉଠି ମୁଁ ଆଉ ଦେଖିନି। ତ ଏଇ ଜାଗାଟାରେ ବହୁତ ଲୋକ ଗାଡି ରଖିକିରି ଫଟୋ ଉଠାନ୍ତି ଆଉ ଯିବା ଆସିବା କଲା ବେଳେ ବି ବହୁତ ସୁନ୍ଦର ଲାଗେ। ଏପଟେ ଆକ୍ଚୁଆଲି ବହୁତ ଜୋରେ ବାତ୍ୟା ଫାତ୍ୟା ହେଇଛି, ସବୁ ଗଛ ଡାଳ ଭାଙ୍ଗିକିରି ପଡିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ସାମ୍ନାରେ ବି ଦେଖନ୍ତୁ ଗଛ ଭାଙ୍ଗିକିରି ପଡିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଇଲେକ୍ଟ୍ରିକ ପୋଲ ତାର ଫାର ସବୁ ଛିଣ୍ଡିଛି। ଏ ଦେଖନ୍ତୁ, ଡାଳ ଭାଙ୍ଗିକିରି ପଡିଛି। ଏଇ ଦେଖନ୍ତୁ, କେତେ ବଡ ଗଛ ଉପୁଡ଼ିକିରି ପଡିଛି ଦେଖନ୍ତୁ। ଏଇଟା କୋଉ ଦିନ ହେଇଛି ମୁଁ ଜାଣିନି, କିନ୍ତୁ ହେଇଛି ବହୁତ ଜୋରରେ। ଏଇଠି ଦେଖନ୍ତୁ, ଡାଳ କେମିତି ଭାଙ୍ଗିକି ପଡିଥିଲା, ତାକୁ ସବୁ କଟାକଟି ହେଇଛି। ଏଇ ଦେଖନ୍ତୁ, ରାସ୍ତା ସାରା ପତ୍ର ପଡିଛି କେମିତି ଦେଖନ୍ତୁ। ଏଠି ଇଲେକ୍ଟ୍ରିକ ପୋଲ ବି ଭାଙ୍ଗିକି ପଡିଛି। ବାବା, ଏଇଟା କୋଉ ଦିନ ହେଇଛି କେଜାଣି, ଏଇଟା କିନ୍ତୁ ବହୁତ ଜୋର ହେଇଛି। ଏଇଠି ଦେଖନ୍ତୁ, ଗଛ ଭାଙ୍ଗିକି ପଡିଛି।
କିନ୍ତୁ କିଛି ବାଟ ଆଗକୁ ଆସିବା ପରେ ରାମ୍ପ ପାଖାପାଖି ସେମିତି ବାତ୍ୟାର ଆଉ ଚିହ୍ନବର୍ଣ୍ଣ ନାହିଁ। ଚାଲନ୍ତୁ ଦେଖିବା।
ଆଜି ପ୍ରାୟ କେହି ଜାଣିନାହାନ୍ତି ଯେ ମୁଁ ଆସୁଛି ବୋଲି। ଚିତ୍ରା ଭାଇଙ୍କୁ ଖାଲି ମୁଁ କହିଥିଲି ଯେ ସିଏ ଏତେ ଧ୍ୟାନ ଦେଇନାହାନ୍ତି ବୋଧହୁଏ, କାହିଁକିନା ବର୍ତ୍ତମାନ ହେଲାଣି 5:15। ଚିତ୍ରା ଭାଇଙ୍କର ରିଟର୍ନ ଫୋନ୍ କିଛି ଆସି। ସେ ମାଉସୀ ଦି ଜଣ ଠିଆ ହେଇଥିଲେ ତ ସିଏ ଆଗ ଦେଖିକିରି ହସିଦେଲେ। ମୋ ଗାଡ଼ିରେ ଖାଲି ଥିଲେ ନେଇଯାଇଥାନ୍ତି, କିନ୍ତୁ ଗାଡ଼ି ଖାଲି ନାହିଁ। ଦେଖନ୍ତୁ, ଆଜି ବି ଦିନ ଥାଇକିରି ମୁଁ ଆସିଛି, ନ ଜାଣିକିରି ବି କେମିତି ଦୌଡ଼ିକି ଆସିଲେଣି। ଚଇକୁ ଦେଖନ୍ତୁ, ସାଇକେଲ ଧରିକି ଉଠୁଛି, ଅଭ୍ୟାସ ହେଇଗଲାଣି ତାର ପୁରା। ଆଉ ଆରେ, ତମେ ସବୁ କେମିତି ଜାଣିଲ କି ରେ?
ମୁଁ ଜାଣିଥିଲି।
ତତେ କିଏ କହିଲା?
ସାର୍, ମଜା କହିଥିଲା ଯେ ତମେ କାଲି ଯାଇପାରିଲୁନି ଯେ ଇନଭର୍ଟର
ଚଇ କହୁଛି, ସାର୍ ତମେ କଣ କଣ ଆଣିଛ?
ଇନଭର୍ଟର ତେଲ ନଥିଲା ଯେ ତମେ କାଲି ଆଇପାରିଲୁନି।
ଇନଭର୍ଟରରେ ତେଲ ନଥିଲା।
ହଁ।
ଇନଭର୍ଟରରେ ତେଲ ନଥିଲା ଯେ ମୁଁ କାଲି ଆସିପାରିଲିନି। ତତେ କିଏ କହିଲା?
ମଜା କହିଲା।
ଆଚ୍ଛା।
କେତେ ଶୀତ ହଉଛି ଏଇଠି ଭିତରେ।
ଭିତରେ ଶୀତ ହଉଛି?
ହଁ, ଟିକେ ଟିକେ।
ତ ଜାଗା ନାହିଁ ଆଉ, ଭିତରେ ଚାରିଆଡେ ଫୁଲ, ଆଉ ବସିବୁ କଣ? ଚଇ, ସାଇକେଲ ପୁରା ଶିଖିଗଲାଣୁ?
ହଁ ସାର୍।
ହଉ, ଭେରି ଗୁଡ। ଆଉ ସିଆଡେ ଦେଖନ୍ତୁ, ଆଉ ଦି ଜଣ ଦୌଡ଼ିକି ଆସିଲେଣି।
ସାଇକେଲ ଟିକେ ଟିକେ ହଉଛି ସେଇଠି।
ତୁ ବି ଶିଖିଗଲୁ?
ହଁ ସାର୍, ଟିକେ ଟିକେ ଶିଖୁଛି।
ନମସ୍କାର।
ସାର୍ ନମସ୍କାର।
ହଁ, ନମସ୍କାର। ହଉ, ହେଲା ହେଲା, ନମସ୍କାର। ହଉ।
ତମେ ପୁଣି କାଲି ଆଇବ।
ଆମର ସାହୁ ବାବୁ ଦୋକାନ ଖୋଲା ଅଛି ତ? ଚାଲ ଦୋକାନ ଟିକେ ଚାଲ, ଚକୋଲେଟ ଖାଇବ। ଚାଲ ଚାଲ ଚାଲ, ଗାଡ଼ିରେ ଜାଗା ନାହିଁ, ଦୌଡ଼ିକି ଚାଲ। କୋଉଗୁଡ଼ାକ? ସେଗୁଡ଼ା ଗଛ ଗୁଡ଼ା। ଏଇ ଦେଖନ୍ତୁ, ସବୁ ପିଲା ଏକାଠି ହେଇଗଲେ ବର୍ତ୍ତମାନ। ୟାକୁ ଦେଖନ୍ତୁ, ଆୟୁଷ। ଆୟୁଷ, ଜଡ଼ା କୁଆଡ଼େ ଗଲା କିରେ? କାଇଁ ଜଡ଼ା ତ ନୁହେଁ ସେ। ତୋ ନାଁ କଣ? ଏ ବେଙ୍ଗ, ବେଙ୍ଗ ଦେଖନ୍ତୁ, ବେଙ୍ଗ ବେଙ୍ଗ। ଇଏ ହେଲା ଆଦି। ସବୁ ହାଇ କରିଦେଲା, ହାଇ କରିଦେଲା। ଆଉ ଥରେ ଜୋରରେ। ଜଡ଼ା ଆସିଲା ଦୌଡ଼ିକି ସିଆଡୁ ଦେଖନ୍ତୁ। ପଳେଇଆ ପଳେଇଆ, ଆଡେ ପଳେଇଆ, ଆଡେ ପଳେଇଆ। ଏଇ ଜଡ଼ାକୁ ଦେଖନ୍ତୁ, ଏଇ ଦେଖନ୍ତୁ। ଆରେ ଏ ଦେଖନ୍ତୁ, ଛେଳି ପଛରେ ଗୋଡଉଥିଲା। ଜଡ଼ା, ବିସ୍କିଟ ଖାଇବୁ ଟି? ହାଁ, ସୂତା ଖାଉଛି। ହଁ, ଦିଅନ୍ତୁ, ବିସ୍କିଟ ଦିଅନ୍ତୁ। ଏଇ କୁକୁଡ଼ା ଛୁଆ ସବୁ ଦେଖନ୍ତୁ। ହଁ, ଖୋଲନା, ଖୋଲ, ଖୋଲିକି ଦିଅ ପିଲାଙ୍କୁ। ହଁ।
ଜଣଙ୍କୁ ଗୋଟେ ଗୋଡ଼ ମାଗିବେ।
କିରେ ଆୟୁଷ, ଯାଉନ, ବିସ୍କିଟ ନେଇଯା। ଜଡ଼ାକୁ ଦେଇଦିଅ, ଆୟୁଷକୁ ଦେଇଦିଅ। ଆସିଲେ। ଆଉ ଏପଟେ ଦେଖନ୍ତୁ କେମିତି ଗାଈ ଗୋରୁ ସବୁ ଆସିଲେଣି। ନମସ୍କାର, କଣ ଖବର? ତମେ କୁଆଡ଼େ ଯାଇଛ? ମୁଁ ଖୋଜୁଛି ଆସିକି। ଦେଖନ୍ତୁ, ଗାଈ ଗୋରୁ ଆସିଲେ ଘରକୁ। ଆଉ ଏଠି ସୂର୍ଯ୍ୟଙ୍କୁ ଦେଖନ୍ତୁ, କେମିତି ସୂର୍ଯ୍ୟ ଅସ୍ତ ହଉଛନ୍ତି। ହଁ, କଣ ହେଲା? ହଉ, ବଢିଆ ହେଲା। ସେ ରହିଗଲା। ତା ନାଁ କଣ? ସେ କାହା ଝିଅ? ଡିଣ୍ଡ। ଆ ଖାଇବୁ ଆ। ଆଲେ ବା, ତୋ ନାଁ କଣ କହିଥିଲୁ? ତୋ ନାଁ କଣ? ଦିଅନ୍ତୁ, ଆକୁ ଗୋଟେ ଦିଅନ୍ତୁ। ଖୁସି ତା ନାଁଟି। ହଁ, ସେ ବଢିଆ ପିଲାଟା ଆଉ।
ଗୋଟେ ସରିଗଲା।
ହଁ, ସେ ଆଉ ଗୋଟେ ଖାଇବେ।
ନେ।
ଚକୋଲେଟ ଖାଇବୁ ଟି? ଗୋଟେ ନା ଦିଟା?
ଦିଟା।
ପାଠ ପଢିବୁ ତ? ହେଁ, କଣ ପଢିବୁ ପାଠ? ଆଚ୍ଛା, ହଉ।
ଆଗ ପକେଇ ଦିଅ ପିଆଜ।
ଆଗ ପଟା ଦରକାର।
କେମିତି ନାଚୁଛି ଦେଖନ୍ତୁ। ହଉ, ପିଲାଙ୍କୁ ଚକୋଲେଟ ଦିଅନ୍ତୁ। ନମସ୍କାର।
ଖାଇବା ଗୋଟେ ଗୋଟେ ଦେଇଦେବି।
ହଁ।
ର, ସବୁ ଗଳି ହେଇଯିବ ଏଠି। ନିଅନ୍ତୁ, 20ଟା ଦେଇଛି।
ଦଉନାହାନ୍ତି, ପିଲାଙ୍କୁ ଦେଇ ଦିଅନ୍ତୁ ଛିଣ୍ଡେଇକି।
ଏଇ ଏରା ବେକରି କାଢୁଛନ୍ତି ବେଶୀ। ଉପରୁ କଣ ତଳେ ପଡିଗଲାଣି। ଯା।
ସେଟା କୋଉ ଚକୋଲେଟ ଦେଖି?
ଏଟା ଆଜି ଆଇଛି, ଭଲ କମ୍ପାନୀ।
ଲଲିପପ୍।
ଆଲୁଇନି, ଆଲୁଇନି କମ୍ପାନୀର।
ଏମିତିଆ? ହଉ, ଖାଇଦେ।
ଏଠି ଭଲ ଜିନିଷ ଆଉଛି ବୋଧେ।
କଣ ହେଇଛି? ମଉସାଙ୍କୁ ଦିଅନ୍ତୁ, ଦିଟା ଦିଅନ୍ତୁ। ତାଙ୍କର ଦି ନାତି ନାତୁଣୀ। ହଁ, ଦିଟା ଦିଅନ୍ତୁ ମଉସାଙ୍କୁ।
ହୁଁ, ଆଉ କାହିଁରେ ତମେ ଦି ଜଣ ଆଉନ ଗାଡ଼ିରେ? ଆଉନାହାନ୍ତି, କିଛି ନାହିଁ। ଚାଲ, କାଇଁ ଆଉ କିଏ ଅଛି? ନେ। ପିଆଜ ଅଧ କେଜି ଗଲା।
ଲଲିପପ୍ ଟା ନାଇଁ, ଷ୍ଟିକ୍ ଲାଗିନି ଆଉ ଲଲିପପ୍ କଣ? ଜଣାକୁ ଦେଖନ୍ତୁ, ଛିଣ୍ଡେଇ ସାରିଲାଣି।
ଏଇ ଦେଖନ୍ତୁ, ଖରା ଯେହେତୁ ଜୋର ହେଲାଣି, ସେଥିପାଇଁ ସବୁ ଗଛ ପତ୍ର ଝଡ଼ା ଦେଇ ଦେଇଛନ୍ତି ଆଉ ଘର ପୁରା କ୍ଲିୟର ଦେଖାଯାଉଛି। ଆଉ ପିଲାମାନେ ଆଗରେ ଦୌଡ଼ିକି ଆସିଛନ୍ତି। ଦେଖନ୍ତୁ, ଚଇତା ସାଇକେଲ ଧରିକି ପଳେଇ ଆସିଛି, ସତ୍ୟ ଦୌଡ଼ି ଦୌଡ଼ି ଆସିଛି, ଆଦି ବି ଦୌଡ଼ି ଦୌଡ଼ି ଆସିଛି। ବର୍ତ୍ତମାନ ତାଲା ଖୋଲିବି। ଆକ୍ଚୁଆଲି ଗତ ଥର କୃଷ୍ଣ ଯିଏ ଆମର ହେଡ଼ ମିସ୍ତ୍ରୀ, କୃଷ୍ଣ ବାବୁ କ'ଣ କଲେ, ବାଇଗଣ ଆଉ କଦଳୀ, ବାଇଗଣ ଆଉ କଦଳୀ ଆଣିକିରି ଦେଇକି ଯାଇଥିଲେ ଗୋଟେ ବ୍ୟାଗ୍ ପୁରା ଫୁଲ୍। ସେଇଟା କିନ୍ତୁ ମୁଁ ଭୁଲିଗଲି, ଯେହେତୁ ମୁଁ ବାହାରିଲା ବେଳକୁ ଅନ୍ଧାର ହେଇଯାଇଥିଲା, ପାଖାପାଖି 7:30 ହେଇଯାଇଥିଲା। ଏ ରୁମ୍ରେ ଆମର ଲାଇଟ୍ ନଥିଲା। ମୋବାଇଲ ଆଲୁଅରେ ମୋତେ ଆଉ ମନେ ପଡ଼ିଲାନି କି ସେଇଟା ଭିଜିବଲ୍ ହେଇଥିଲେ ମନେ ପଡ଼ିଯାଇଥାନ୍ତା। ମୋବାଇଲ ଲାଇଟ୍ରେ ମୁଁ ଆଉ ଦେଖିପାରିଲିନି। ସେ ପୁରା ବ୍ୟାଗ୍ଟା ମୁଁ ଛାଡ଼ି ଦେଇକିରି ପଳେଇଲି। ତାପରେ ଅଧା ବାଟରେ, ପାଖାପାଖି ଖୋର୍ଦ୍ଧା ପାଖାପାଖି ହେଲା ବେଳକୁ ମୋର ମନେ ପଡ଼ିଲା। ମୁଁ ରାନୀକୁ କହିଲି, ରାନୀ କହିଲେ, ହଉ ଠିକ୍ ଅଛି, ଛାଡ଼ି ତ ଦେଲ, ସେ ମୂଷା ନ ପଶନ୍ତୁ ସେ କଦଳୀ ଆଉ ବାଇଗଣ ଦେଖିକିରି। କିନ୍ତୁ ସେ ଘରକୁ ମୂଷା ପଶିବା ପାଇଁ ବାଟ ନଥିଲା। ତ ବର୍ତ୍ତମାନ ଦେଖିବା କ'ଣ ସେ ହେଇଛି। ଏଇ ଦେଖନ୍ତୁ, ଏ ହେ, ଇଏ ଦେଖନ୍ତୁ, ସେ ବାଇଗଣ ଆଉ କଦଳୀ ର ଅବସ୍ଥା ଏମିତି ହେଇଛି ଆଉ ସ୍ମେଲ୍ ବି ହେଉଛି। ମୁଁ ଜାଣିନଥିଲି ଏମିତି ଅବସ୍ଥା ହେବ ବୋଲି। ମୁଁ ଭାବିଥିଲି କ'ଣ, ଇସି, ପୁରା ପୋକ ଫୋକ ହେଇ କ'ଣ ହେଇଛି ଦେଖନ୍ତୁ। ଏଇଟା ଆଗ ବାହାରକୁ କାଢ଼େ। ଏଇ ଦେଖନ୍ତୁ, ପୁରା ବାଇଗଣ ସଢ଼ି ପୋକ ହେଇ ପାଣି ତା ଭିତରୁ ବାହାରି। ଓହ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘଣ୍ଟାଏ ଖଣ୍ଡେ ଲାଗିକିରି ସେ ଯେଉଁ ବାଇଗଣ ଆଉ କଦଳୀରୁ ସବୁ ପଡ଼ିଥିଲା, ତାକୁ ସଫା କଲି। ମାନେ ଖଡ଼ିକା ଝାଡ଼ୁ ମାରିକିରି ପାଣି ବାଲ୍ଟିଏ ଦେଢ଼ ବାଲ୍ଟି ଲଗେଇକିରି ପୁରା ସବୁ ଗୁଡ଼ାକ ସଫା କରିକି ବାହାରକୁ ପକେଇଲି। ତାପରେ ଏଇଠି ବେଡ଼ରେ ଗଦିଟା ଆଣିଥିଲି, ପକେଇଲି। ଆଉ ଜଷ୍ଟ ସେପଟେ ବ୍ୟାଟେରୀଟା ସେଟ୍ କରିକି ଆସିଲି, ସୋ that ଏଇଠି ବଲ୍ବଟା ଜଳେଇଛି। କିନ୍ତୁ ଆମର ଇଲେକ୍ଟ୍ରିକ୍ କାମ ଯେହେତୁ ହେଇନି, ଏସବୁ ତାର ଫାର ଦେଖନ୍ତୁ ଝୁଲିଛି, ଫ୍ୟାନ୍ ନାହିଁ। ଆଉ ଆଜି ପବନ ବି ହେଉନି, ଗରମ ଟିକେ ଲାଗୁଛି। ମୁଁ କାମ କରିଦେଲି ନା, ତ ସେଥିପାଇଁ ଝାଳ ଫାଳ ବୋହୁଛି। ଆଉ ମୁଁ ଗରମରେ ଜଷ୍ଟ ଟିକେ ଏବେ ଫ୍ରେଶ୍ ଫ୍ରାସ୍ ହେବି, ତାପରେ କାମ ସାରିକି ଶୋଇବି। ଏପଟ ବାହାର ଲାଇଟ୍ଟା ବି, ଓ ବାହାର ଲାଇଟ୍ଟାର, ଓ ମୁଁ ବାହାର ଲାଇଟ୍ଟା ଜଳେଇବାକୁ ଚେଷ୍ଟା କରୁଥିଲି ଯେ ତାର କନେକ୍ସନ୍ ଆମେ କାଢ଼ି ଦେଇଥିଲୁ। ତେଣୁ କୌଣସି ଲାଇଟ୍ ଜଳିବନି ଏ ଲାଇଟ୍ ଛଡ଼ା, ଏ ଗୋଟିଏ ବଲ୍ବ ଜଳିବ। ଆଉ ସେପଟେ ମୁଁ ଇଏ ଚାର୍ଜ ଲାଇଟ୍ଟା ଅଛି, ନେଇକିରି ଟିକେ ଯାଇ ଫ୍ରେଶ୍ ଫ୍ରାସ୍ ହେଇକି ଆସିବି। ହଉ, ତ ଏଇଥରର ପ୍ରଥମ ଦିନର ପ୍ରଥମ ସନ୍ଧ୍ୟା ଟିକେ କଷ୍ଟରେ କଟିବ ଲାଗୁଛି, କାହିଁକିନା ମୁଁ ଅଲରେଡ଼ି ପୁରା ଝାଳ ଫାଳ ହେଇଯାଇଛି। ଗାଧୁଆ ଗାଧି କରିଦେଲେ ଟିକେ ଫ୍ରେଶ୍ ହେଇଯିବି। ହଉ, ଏବେ ଫ୍ରେଶ୍ ଫ୍ରାସ୍ ହେଇକିରି ଟିକେ ଛତୁଆ ଫତୁଆ ଖାଇକିରି ମୁଁ ଆଜି ରେଷ୍ଟ ନେଇଯିବି। କାଲି ସକାଳୁ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ମୁଁ ଏବେ ମିସ୍ତ୍ରୀ, ଇଲେକ୍ଟ୍ରିସିଆନ୍ ପ୍ଲସ୍ କଲର୍ ମିସ୍ତ୍ରୀ, କାଠ ମିସ୍ତ୍ରୀ ସମସ୍ତଙ୍କ ସହିତ ଟିକେ କଥା ହେବି ଗୋଟେ ଥର। ତାପରେ ଛତୁଆ ଖାଇକି ଶୋଇଯିବି। କାଲି ସକାଳୁ ଦେଖା ହେବା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଏଇ ଚିତ୍ରା ଭାଇ ଆସିକିରି ମୋତେ ଉଠେଇଦେଲେ। ଯାଇକିରି ଦୁଇ ଜଣ ଯାକ ମୁଁ ଯେଉଁ ଆଣିଥିଲି ୟୁରେକା ପାମ୍ ଗଛ ଗୁଡ଼ାକ, ସେ ଗଛ ଗୁଡ଼ାକ ସବୁ ଖୋଲୁଥିଲୁ। ତାକୁ ସବୁ ଖୋଲାଖୋଲି କରିକିରି ଜଷ୍ଟ ଆସି ବସିଥିଲି। ଗାଡ଼ିଟା ବାହାରକୁ କାଢ଼ିବା ଚାଲନ୍ତୁ। ଲାଇଟ୍ଟା ଅଫ୍ କରିଦେଉଛି। ବର୍ତ୍ତମାନ ସମୟ ହେଉଛି 5:20। ଟିକେ ଟିକେ ଅନ୍ଧାର ଆଉ ଅଛି, ତଥାପି ଗାଡ଼ିଟା ବର୍ତ୍ତମାନ କାଢ଼ିଦେବା ବାହାରକୁ। ଗାଡ଼ିଟା ମୁଁ ଏଇଠି ରଖିଦେଇଥିଲି, ରଖିଦେଇ ଶୋଇପଡ଼ିଥିଲି। ଆଉ ରାତିରେ ନିଦ ବହୁତ ଭଲ ହେଲା। ଏବେ ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି। ଏଇଠି ଭଲ କଥା ହେଉଛି ସବୁଠୁ ଯେ ଏଠି ମଶା ନାହାନ୍ତି। ଭୁବନେଶ୍ୱରରେ ମାନେ ମଶାରୀ ତ ଆମେ ଲଗାଉନୁ, କିନ୍ତୁ ୱିଦାଉଟ୍ ଏସି ଶୋଇ ହେଉନି। ଏସି ଲଗେଇକିରି ବି ଫ୍ୟାନ୍ ଲଗେଇବାକୁ ପଡ଼ୁଛି, ମଶା ଏତେ ଅଧିକା। ଆଉ ଖାଲିରେ ବସିଲେ ତ ଆପଣଙ୍କୁ ବସେଇ ଦେବେନି ମଶା। ଏଠି ଗୋଟେ ବି ମଶା ନାହାନ୍ତି, ସେଥିପାଇଁ ଆରାମରେ ଶୋଇ ହେଉଛି। ସକାଳୁ ସକାଳୁ ଟିକେ ଥଣ୍ଡା ବହୁତ ଲାଗିଲା, ଘୋଡ଼ି ହେଇକି ଶୋଇପଡ଼ିଥିଲି ମୁଁ। ଆଉ ସେପଟେ ଚନ୍ଦ୍ର ଏଯାଏଁ ଅଛନ୍ତି। ଏଇ ଦେଖନ୍ତୁ, ଚନ୍ଦ୍ର ଏଯାଏଁ ଅଛନ୍ତି। ପୂର୍ଣ୍ଣିମା ଏବେ ଯାଇଛି ନା ଜଷ୍ଟ। ସକାଳୁ ସକାଳୁ କିଏ ଆସିଲେଣି ସବୁ, ଏଇ ଦେଖନ୍ତୁ। କିଏ କିରେ? ଆଉ କିଏ କିଏ ଆସିଛ? ଆଜି ଶୀଘ୍ର ଉଠି ଯାଇଛ ସବୁ? ହଁ, ଆଉ ସବୁ କୁଆଡ଼େ ଗଲେ? ଏ ଦେଖନ୍ତୁ, ଇଏ ଆସିଗଲା ସେକେଣ୍ଡ। ଆଉ କିଏ ଆସିଲା? ଆଉ କେହି ନାହିଁ? ସକାଳୁ ସକାଳୁ ଏକ୍ସରସାଇଜ ହେଇଗଲା। ଆଉ ଏଇ ଦେଖନ୍ତୁ, ଫାର୍ମ ହାଉସରେ ପ୍ରଥମ କରି ଛତୁଆ ଖାଇବା ଆରମ୍ଭ ହେଲା। ଆଉ ହାଇ କରିଦିଅ, ହାଇ କରିଦିଅ ସବୁ। କିରେ ସୋରିଷ, ହାଇ କରୁନୁ? ଆରେ ହାଇ କରୁନୁ ସୋରିଷ, ହାଇ କରିଦେ। ଆଉ କିଏ ଆସିବେନି କିରେ? ତମେ ଜାଣିନ? ଆଚ୍ଛା, ଆଉ ଦେଖିବା। ହଁ, ମହୁଲ ବର୍ତ୍ତମାନ ହେଲାଣି, ମୁଁ ଜାଣିନଥିଲି। ଏବେ ଜଷ୍ଟ ଗୋଟେ ପଡ଼ିଲା ତଳେ, ମୁଁ କହିଲି କ'ଣଟା ପଡ଼ିଲା, ଦେଖିଲା ବେଳକୁ ମହୁଲ ଫୁଲ। ଏଇ ଦେଖନ୍ତୁ, ଆମ ଘର ସାମ୍ନାରେ ଏଇଟା ହେଉଛି ମହୁଲ ଗଛଟା। ମହୁଲ ସବୁ ତଳେ ପଡ଼ିଛି, ଦେଖନ୍ତୁ ମହୁଲ ଫୁଲ। ଦେଖନ୍ତୁ, ମହୁଲ ଫୁଲ ସବୁ ତଳେ ପଡ଼ିଛି, ଏଇ ଦେଖନ୍ତୁ। ଏପଟେ ସୂର୍ଯ୍ୟୋଦୟ ହେଉଛି, ଆଉ ଏପଟେ ପିଲାମାନେ ବସିକି ତାଙ୍କର ଛତୁଆ ଖାଉଛନ୍ତି। ପିଲାମାନଙ୍କର ପରୀକ୍ଷା ଚାଲିଛି ଆକ୍ଚୁଆଲି, ତ ସେ ସକାଳୁ 6ଟାରୁ ଆସିଯାଇଛନ୍ତି, ସେଥିପାଇଁ। ଆଉ କରିଦିଅ, ହଉ ଯା। ଏଇ ଦେଖନ୍ତୁ, ଚଇଗଲା ସାଇକେଲରେ, ପିଲା ସବୁ ଦୌଡ଼ିକିରି ଗଲେ। ଦୂର ହେଇଯାଉଛି ବୋଲି ପିଲାମାନେ, କିଛି ପିଲା ଆସୁନାହାନ୍ତି। ମୁଁ ବି ଯାଇପାରିଲିନି, କ'ଣ ମୋ ବାଇକ୍ଟା ଭିତରେ ପଶିକି ଅଛି। ଆଉ ସକାଳୁ ସକାଳୁ କାରଟା ନେବି କ'ଣ, ମୁଁ ରହିଗଲି। ତ ଦେଖିବା କ'ଣ ହେଉଛି, କାଲିକୁ କେତେ ପିଲା ଆସୁଛନ୍ତି ଦେଖିବା। ଆଉ ଏଇ ଦେଖନ୍ତୁ, ମୁଁ କହୁଥିଲି ମହୁଲ ହେଲାଣି ନା, ମହୁଲ ଫୁଲ କେମିତି ମାଉସୀ ନେଉଛନ୍ତି ଦେଖନ୍ତୁ। ଆଉ ସବୁଆଡ଼େ ମହୁଲ ଏକା ବେଳକେ ହେଇଛି ନାଇଁ? ଏଇ ଦେଖନ୍ତୁ, ମାଉସୀଙ୍କ ମୁଣ୍ଡ ଉପରେ କେମିତି ମହୁଲ। ରୁହନ୍ତୁ, ଗୋଟେ ଖାଇଦବା।
ଭଲଟେ ଦେଖିକି ଖା।
ହଁ, ନେଲି ଗୋଟେ ଭଲଟେ। ଆଉ ସେଇଠି ବି ଦେଖନ୍ତୁ ମହୁଲ। ୟା ପରେ ଆସିଯିବ କାଜୁ। ଆଉ ନାଇଁ, କାଜୁ ଏ ବର୍ଷ ଭଲ ହବ ଟି?
କେମିତି କଣ ହବ?
ଆଉ ବର୍ଷା ହେଲେ ଭଲ ହବ। ବର୍ଷା ତ ଅଛି, 22 ତାରିଖରେ ବର୍ଷା ହବାର ଅଛି। ହଉ, ଯାଆନ୍ତୁ। ଏଇ ଦେଖନ୍ତୁ ମହୁଲ ଫୁଲ। ତାର ଯେଉଁ ଆଲକୋହଲ ଅଂଶଟା, ସେଇଟା ହିଁ ଟିକେ ବ୍ୟାଡ୍ ସ୍ମେଲ୍ ହୁଏ, ନହେଲେ ଏମିତି ଖାଇବାକୁ ମିଠା ଲାଗେ, ଭଲ ଲାଗେ। ଆଉ ବେଶୀ ଖାଇହେବନି। ଆଉ ଆଜି ମୁଁ ଶୀଘ୍ର ଗାଧେଇ ପଡ଼ିଛି। ଆମର କାମ ଆରମ୍ଭ ହେଇଗଲାଣି, ଦେଖନ୍ତୁ ଦେଖନ୍ତୁ, କାମ ଆରମ୍ଭ ହେଇଗଲାଣି। କୃଷ୍ଣା ହାଇ କରିଦିଅ, ହାଇ କରିଦିଅ ଲଣ୍ଡା। ଆ ତମେ ହାଇ କର। ଇଏ ନୂଆ ଲୋକ ଦେଖନ୍ତୁ। କ'ଣ ତମ ନାଁ କଣ? ଯୋଗୀ। ୟାଙ୍କ ଭାଇ ଆସୁଥିଲେ ଆଗରୁ, ବୈଷ୍ଣବ। ଆଉ ଗୋଟେ କ'ଣ ଡାକୁଥିଲ? ନାଫୁ। ହଁ, ନାଫୁ ନାଁଟା ମୋର ମନେ ଅଛି। ଜୟସେନା ବାବୁ, ହାଇ କରିଦିଅ। ହଁ, ନାରାୟଣ ବାବୁଟି, ଓ ରମାବାବୁ, ରମାବାବୁ। ଆଉ ଦେଖନ୍ତୁ, ୟୁରେକା ପାମ୍ ଗଛ ଗୁଡ଼ାକ ଯେଉଁ ମୁଁ ଆଣିଥିଲି, ଏଇଠି ଥୁଆ ହେଇଛି ଦୁଇଟା ଯାକ। ତାକୁ କାଲି ପରଦିନ ଆଡ଼କୁ ଲଗେଇବା। ଆଉ ଏଇଗୁଡ଼ାକ ଆକ୍ଚୁଆଲି କାମ ଚାଲିଛି, ତ ଏଇସବୁ କାମ ସରିଗଲେ ଲାଗିବ ସେ। ତ ଫ୍ରେଣ୍ଡସ୍, ଆଜିର କାମ ସବୁ ସରିଲା। ଆମର ସବୁ ଷ୍ଟାଫ୍ କହିଲେ କୃଷ୍ଣା ବୋରିକା ଯେ ଆମର ଗୋଟେ ଜାତ ଅଛି। କ'ଣ ଅଛି? ଜାତ ନା କ'ଣ? ଯାତ୍ରା ଅଛି, ନାଟ। ତ ସିଏ ଦେଖିବାକୁ ସମସ୍ତେ ବାହାରିଗଲେ ଆଜି ଟିକେ ଶୀଘ୍ର। ଆଉ ଏଇଠି ଚଇରିକା ବି ଅଛନ୍ତି, ଦେଖନ୍ତୁ ସେ କେମିତି ନାଚୁଛି ସତ୍ୟ। ଆଉ ସେପଟେ କୃଷ୍ଣ ବାବୁ ବି ଫୋନରେ କଥା ହେଉଛନ୍ତି। ତ ଆଜିର ପ୍ରଥମ ଦିନର କାମ ସରିଲା ଆଉ ସମସ୍ତେ ଘରକୁ ବାହାରିଲେ। ତ ଆଜିର ବ୍ଲଗକୁ ଏଇଠି ରଖିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ବ୍ଲଗକୁ ଏଇଠି ରଖୁଛୁ, ପୁଣି ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛୁ। ବାଏ କରିଦିଅ, ବାଏ କରିଦିଅ କୃଷ୍ଣ, ବାଏ କର। Bye bye, take care.